ସାବତ ଭଉଣୀର ଆବରଣୀୟ ଅନାବୃତ କରିବ ନାହିଁ। ଲେବୀୟ 18:11। ପ୍ରଭୁ ଆମମାନଙ୍କୁ ଭାଇ ଭଉଣୀ ହିସାବରେ ସୃଷ୍ଟି କରିଅଛନ୍ତି ବା ଆମର ପିତାମାତାମାନେ ଆମମାନଙ୍କୁ ଜନ୍ମ ଦେଇଅଛନ୍ତି, ପରିବାର ଦେଇଅଛନ୍ତି, ପିତାମାତା ଦେଇଅଛନ୍ତି, ଭାଇ ଭଉଣୀମାନଙ୍କୁ ଦେଇଅଛନ୍ତି, ସମ୍ପର୍କୀୟ ଲୋକମାନଙ୍କୁ ଦେଇଅଛନ୍ତି, ଅତି ଘନିଷ୍ଠ ସମ୍ପର୍କୀୟ ଲୋକମାନଙ୍କୁ ଦେଇଅଛନ୍ତି ଆଉ ରକ୍ତ ସମ୍ପର୍କୀୟ ଲୋକମାନଙ୍କୁ ଦେଇଅଛନ୍ତି। ତେଣୁ ଏହି ଭିତରେ ସଦାବେଳେ ଗୋଟିଏ ପବିତ୍ର ବନ୍ଧନ ରହେ, ପାରିବାରିକ ବନ୍ଧନ ରହେ। ସେସବୁକୁ ବଜାୟ ରଖିବା ପାଇଁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ଆଉ ବିଶେଷ କରି ମୋଶା ତାହାଙ୍କର ଯିହୁଦୀ ଭାଇ ଭଉଣୀମାନଙ୍କୁ କହୁଅଛନ୍ତି, ସାବତ ଭଉଣୀର ଆବରଣୀୟ ଅନାବୃତ କରିବ ନାହିଁ, କାରଣ ସେ ମଧ୍ୟ ତୁମର ହିଁ ଭଉଣୀ। ସେଥିପାଇଁ ତାହାଙ୍କ ସହିତ ତମେ ଯୌନ ସମ୍ପର୍କ ରଖିବ ନାହିଁ।